ନମସ୍କାର, ନ୍ୟୁଜ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆଜି ରାତିରେ କ'ଣ ଘଟିବ ତାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଯଦି ମଙ୍ଗଳବାର ସୁଦ୍ଧା ହରମୁଜ ଜଳପଥ ଖୋଲା ନଯାଏ ତେବେ ଆଜି ରାତି ଇରାନର ଶେଷ ରାତି ହେବ। ଏହି ଧମକ ଭିତରେ କିଛି ସମୟ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ସୋସିଆଲ ମିଡିଆ ଏକ୍ସରେ ଭୟାନକ କଥା ଲେଖିଛନ୍ତି। ଇରାନ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି ଯେ ଆଜି ଏକ ସଭ୍ୟତା ଲୋପ ପାଇବାକୁ ଯାଉଛି, ସେ ନ ଚାହୁଁଥିଲେ ବି ଏହା ଘଟିବାକୁ ଯାଉଛି ବୋଲି ଟ୍ରମ୍ପ ଲେଖିଛନ୍ତି। ଇରାନରେ ସମ୍ପୂର୍ଣ୍ଣ ଭାବରେ ସରକାର ବଦଳିବା ଦରକାର ବୋଲି ଟ୍ରମ୍ପ ଲେଖିଛନ୍ତି। ଶେଷରେ ଲେଖିଛନ୍ତି, ଇରାନର ମହାନ ଲୋକଙ୍କୁ ଏବେ ଭଗବାନ ଭରସା। ଟ୍ରମ୍ପ ଇସାରା ଦେଉଛନ୍ତି ଯେ ଆଜି ରାତିରେ ଆମେରିକା ସବୁଠୁ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି। ତେବେ ଏହା କେଉଁ ପ୍ରକାର ଆକ୍ରମଣ ହେବ ସେ ବିଷୟରେ ଆମେରିକା କିଛି ବି ସ୍ପଷ୍ଟ କରିନି। ଆମେରିକାର ଏହି ଧମକ ପରେ ସାରା ବିଶ୍ୱ ଏକ ପ୍ରକାର ଚିନ୍ତାରେ ଅଛି। ସେପଟେ ଡେଡଲାଇନ୍ ସରିବା ପୂର୍ବରୁ ଇରାନର ଖର୍ଗ ଦ୍ୱୀପ ଉପରେ ବଡ଼ ହାମଲା କରିଛି ଆମେରିକା। ଖାର୍ଗ ଦ୍ୱୀପର 50ଟି ସୈନ୍ୟ ଶିବିର ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଦେଇଛି। ଆମେରିକା ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସୁଛି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ଖଣି। ଏଠାରୁ ଇରାନକୁ 90% ତେଲ ଆସିଥାଏ। ଆମେରିକାର ଆକ୍ରମଣ ପରେ ଇରାନରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନ ସରକାର ବିଭିନ୍ନ ସ୍ଥାନରେ ରେଳ ସେବା ବନ୍ଦ କରିଦେଇଛନ୍ତି। ଆମେରିକାର ଖାର୍ଗ ଦ୍ୱୀପ ଉପରେ ଏହି ଆକ୍ରମଣ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ, କାରଣ ଇରାନର ଆର୍ଥିକ ମେରୁଦଣ୍ଡ ହେଉଛି ଖାର୍ଗ ଦ୍ୱୀପ। ଆଉ ଏ ଖାର୍ଗରୁ 90% ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ। ଏହାଛଡ଼ା ଖାର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଯୁଦ୍ଧ ବିମାନରୁ ଟାର୍ଗେଟ କରାଯାଇଛି। ଏହାଛଡ଼ା ଇରାନର ବଙ୍କର ଆଉ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକା ବାୟୁସେନା ଆକ୍ରମଣ କରିଛି। ଅତର୍କିତ ଭାବରେ କରାଯାଇଥିବା ଏହି ହମଲାରେ ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ଖର୍ଗ ଆଇଲ୍ୟାଣ୍ଡ କ'ଣ ଏବଂ ଏହା କାହିଁକି ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି? କାରଣ ଖାର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ଲାଇଫ ଲାଇନ୍, ତୈଳ ରପ୍ତାନିର ମୁଖ୍ୟ କେନ୍ଦ୍ର। ଇରାନର ଅଧିକାଂଶ ଅଶୋଧିତ ତୈଳ ଏହି ଆଇଲ୍ୟାଣ୍ଡରୁ ସାରା ବିଶ୍ୱକୁ ରପ୍ତାନି ହୋଇଥାଏ। ଏହା ଇରାନର ଅର୍ଥନୀତିର କେନ୍ଦ୍ରସ୍ଥଳ ବୋଲି କୁହାଯାଏ। ଇଏ ହେଉଛି ଏକ ନମ୍ବର ଆଉ ପ୍ରମୁଖ କାରଣ। ସେଭଳି ବିଶାଳ ତୈଳ ଷ୍ଟୋରେଜ ଆଉ ଟର୍ମିନାଲ ଏଠାରେ ରହିଛି। ଏଠାରେ ବଡ଼ ବଡ଼ ତୈଳ ଷ୍ଟୋରେଜ ଭଣ୍ଡାର ଆଉ ଲୋଡିଂ ଟର୍ମିନାଲ ରହିଛି, ଯାହା ଜାହାଜରେ ତେଲ ଭର୍ତ୍ତି କରି ପଠାଇଥାଏ। ଏବଂ ଇଏ ଖୁବ୍ ସମ୍ବେଦନଶୀଳ ସ୍ଥାନ। ପାରସ୍ୟ ଉପସାଗରରେ ଥିବାରୁ ଏହା ଅନ୍ତର୍ଜାତୀୟ ରାଜନୀତି ଆଉ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ବୋଲି ମଧ୍ୟ କୁହାଯାଏ ଖାର୍ଗ ଦ୍ୱୀପକୁ। ଯୁଦ୍ଧ ବେଳେ ଏହାକୁ ଟାର୍ଗେଟ କରାଯାଉଛି। ଯୁଦ୍ଧରେ ଖାର୍ଗ ଟାର୍ଗେଟରେ ଥିଲା। ଇରାନ ଆମେରିକା ଯୁଦ୍ଧ ବେଳେ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରାଯାଇଥିଲା, କାରଣ ଏଇଠାରୁ ତୈଳ ରପ୍ତାନି ବନ୍ଦ ହୋଇଗଲେ ଇରାନ ଅର୍ଥନୀତି ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ଆଉ ଖର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ତୈଳ ରପ୍ତାନିର ଲାଇଫ ଲାଇନ୍, ଯାହା ଇରାନ ଅର୍ଥନୀତି ଆଉ ସୁରକ୍ଷାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଯୁଦ୍ଧ ଭିତରେ ଇଏ ପ୍ରଥମ ଟାର୍ଗେଟ ଥିଲା, ବଡ଼ ଟାର୍ଗେଟ ଥିଲା ଆମେରିକା ଇସ୍ରାଏଲର। ଏବେ ଏଇ ଖର୍ଗ ଦ୍ୱୀପରେ ଆମେରିକା ଆଟାକ୍ କରିଛି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚରମ ବାଣୀ ପରେ ଏବେ ତେହେରାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ରାତିରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଇରାନ। ଟ୍ରମ୍ପ ଏଭଳି ଚେତାବନୀ ଦେବା ପରେ ଇରାନରେ ଏବେ ଭୟର ବାତାବରଣ ଦେଖାଦେଇଛି। ଏମିତିକି ବିଭିନ୍ନ ଏୟାରବେସ୍ରେ ଆମେରିକା ତାର ଫାଇଟର ଏବଂ ବମ୍ବର ଜେଟ୍ ଗୁଡ଼ିକ ଏବେ ଆକ୍ଟିଭେଟ୍ କରିଦେଇଛି। କୌଣସି ସମୟରେ ୱାର ରୁମ୍ରୁ ଟ୍ରମ୍ପଙ୍କ ନିର୍ଦ୍ଦେଶ ଆସିବା ପରେ ଇରାନ ଉପରେ ହୋଇପାରେ ସବୁଠୁ ବଡ଼ ବିଧ୍ୱଂସକାରୀ ଆକ୍ରମଣ। ଆଉ ଆମେରିକାର ନିଶାନାରେ ରହିଛି ଇରାନର ବଡ଼ ବଡ଼ ପାୱାର ପ୍ଲାଣ୍ଟ ସହିତ ଇରାନର ଅନେକ ବ୍ରିଜ୍।
ମଙ୍ଗଳବାର ରାତି ଅର୍ଥାତ୍ ଆଜି ରାତିରେ ଇରାନ ଉପରେ ବହୁତ ବଡ଼ ଆକ୍ରମଣ କରିପାରେ ଆମେରିକା। ହରମୁଜ ଜଳପଥ ଖୋଲିବା ପାଇଁ ଆମେରିକା ଦେଇଥିବା ଡେଡଲାଇନ୍ ଆଜି ପୂରା ହୋଇଯାଉଥିବା ବେଳେ ଇରାନ କୌଣସି ପ୍ରକାର ଆମେରିକାର ସର୍ତ୍ତ ମାନିବା ପାଇଁ ରୋକଠୋକ ମନା କରିଦେଇଛି। ସୋମବାର America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ କହିଥିଲେ, ଗୋଟିଏ ରାତିରେ ଇରାନକୁ ଆମେରିକା ସମ୍ପୂର୍ଣ୍ଣ ଶେଷ କରିଦେଇପାରେ।
Fighting a strong group, an evil group.
ଏ ରାତି ମଙ୍ଗଳବାର ରାତି ହୋଇପାରେ ବୋଲି ଟ୍ରମ୍ପ ସିଧାସଳଖ ଧମକ ଦେଇଥିଲେ।
ଜଣାପଡ଼ିଛି ଯେ ଆମେରିକାର ଏଭଳି ଘୋଷଣା ପରେ ଇରାନ ତାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି, କାରଣ ଆମେରିକାର ରାଷ୍ଟ୍ରପତିଙ୍କୁ କୌଣସି ଭରସା କରାଯାଇ ନପାରେ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କୌଣସି ସମୟରେ ବି ଏଭଳି ଆଟାକ୍ କରିପାରନ୍ତି।
ଇରାନ ଉପରେ ପରମାଣୁ ଆଟାକ୍ କରିପାରେ କି ଆମେରିକା? ଧୀରେ ଧୀରେ ଧୈର୍ଯ୍ୟହରା ହେଉଛନ୍ତି କି ରାଷ୍ଟ୍ରପତି ଟ୍ରମ୍ପ? ସବୁଠାରୁ ଶକ୍ତିଶାଳୀ ସେନାର ମାନ୍ୟତା ହରାଇବାର ଡର ଅଛି କି? ଇରାନ ଆଦୌ ନ ନଇଁବା ଆମେରିକାକୁ ବିଚଳିତ କରୁଛି କି? ଫାଇଟର ଜେଟ୍ ଗୁଡ଼ିକୁ ଇରାନ ସଫଳତାର ସହ ଟାର୍ଗେଟ କରୁଛି। ଇରାନ କବ୍ଜାରେ ବର୍ତ୍ତମାନ ଏହି ହରମୁଜ ଜଳପଥ ରହିଥିବା ଘଟଣାକୁ ଆମେରିକାକୁ ସବୁଠାରୁ ବେଶୀ ବ୍ୟଥିତ କରୁଛି। ସାରା ବିଶ୍ୱର ପ୍ରାୟ 20ରୁ 25% ତୈଳ ଏବଂ ଗ୍ୟାସ୍ ପରିବହନ ଏହି ଜଳପଥ ଦେଇ ହୋଇଥାଏ। ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ଏହି ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଛି। ଏଥିସହ ଆମେରିକା, ଇସ୍ରାଏଲ ଭଳି କୌଣସି ଶତ୍ରୁ ରାଷ୍ଟ୍ରର ଜାହାଜ ଏହି ଜଳପଥ ଦେଇ ଯାଇପାରୁନାହାନ୍ତି।
ଆଉ ଏକ ସମ୍ଭାବନା ହେଉଛି ଯେ ଆମେରିକା ଇରାନର ବ୍ରିଜ୍ ଓ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିପାରେ। ଯୁଦ୍ଧ ବିମାନରୁ କିମ୍ବା ମିସାଇଲରୁ ହେଉ କୌଣସି ସାମରିକ ସ୍ଥଳକୁ ସିଧାସଳଖ ଟାର୍ଗେଟ କରିପାରେ ଆମେରିକା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଆମେରିକା ସେନା ଆଜି ରାତିରେ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ କିମ୍ବା B-2 bomber ଭଳି ଯୁଦ୍ଧ ବିମାନରୁ ବିଭିନ୍ନ ବ୍ରିଜ୍, ପାୱାର ପ୍ଲାଣ୍ଟ କିମ୍ବା ସାମରିକ ସ୍ଥଳଗୁଡ଼ିକ ଉପରେ ଆଟାକ୍ କରିପାରେ। F-35 କିମ୍ବା B-2 bomber ଭଳି ଯୁଦ୍ଧ ବିମାନକୁ ଇରାନର ରାଡାର ଧରିପାରେ ନାହିଁ, ତେଣୁ ଏଗୁଡ଼ିକୁ ଇରାନ କୌଣସି କ୍ଷତି ପହଞ୍ଚାଇପାରେ ନାହିଁ।
ଆଜି ରାତିରେ ଆମେରିକା ଇରାନ ଉପରେ ସାଇବର ଆଟାକ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦି ଆମେରିକା ଏହାକୁ ସଫଳତାର ସହ କରେ, ତେବେ ଇରାନର ଇଲେକ୍ଟ୍ରୋ କମ୍ୟୁନିକେସନ ସିଷ୍ଟମ ମଧ୍ୟ ପ୍ରଭାବିତ ହେବ। ଏହା ସହିତ ଇରାନର ରାଡାର ଗୁଡ଼ିକ ମଧ୍ୟ କାମ ନ କରିପାରେ।
Bureau report, news 18 Odia.
ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବ। ଉଭୟ ବିଧାନସଭା ଓ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ହେବା ପାଇଁ ସଂସଦରେ ବିଲ୍ ପାରିତ ହୋଇସାରିଛି। ଏବେ କେବଳ ଆଇନରେ ପରିଣତ ହେବାର ବାକି ରହିଛି। ଆସନ୍ତା 16ରୁ 18 ତାରିଖ ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଆଇନରେ ପରିଣତ ହେବାର ପ୍ରକ୍ରିୟା ଚୂଡ଼ାନ୍ତ ହେବ। ଯଦି ଏଭଳି ହୁଏ, ତେବେ ଆସନ୍ତା 2029 ନିର୍ବାଚନ ବେଳକୁ ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିତ୍ୱଙ୍କ ସଂଖ୍ୟା ଅତିକମରେ 49 ଏବଂ ସଂସଦରେ 7କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି।
2029 ବେଳକୁ ଉଭୟ ଲୋକସଭା ଓ ବିଧାନସଭାରେ ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ, କାରଣ ଆଗାମୀ ନିର୍ବାଚନରେ ଲାଗୁ ହେବାକୁ ଯାଉଛି ମହିଳା ସଂରକ୍ଷଣ ଆଇନ। ଆଉ ଏହି ଆଇନ ଆସିଲେ ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସଂସଦରେ ବି ମହିଳାଙ୍କର ପ୍ରତିନିଧିତ୍ୱ ବଢ଼ିବ।
ବର୍ତ୍ତମାନ ଓଡ଼ିଶା ବିଧାନସଭାରେ 147 ଆସନ ଥିବାବେଳେ 21 ଲୋକସଭା ଆସନ ରହିଛି। ଏବେ ବିଧାନସଭାରେ ମହିଳା ବିଧାୟିକାଙ୍କ ସଂଖ୍ୟା ରହିଛି 11। ଆଉ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି 4 ମହିଳା ସାଂସଦ। 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ପରେ ବିଧାନସଭାକୁ 49 ମହିଳା ସଦସ୍ୟ ନିର୍ବାଚିତ ହେବେ। ଦିଲ୍ଲୀର ପ୍ରତିନିଧିତ୍ୱର ସୁଯୋଗ ପାଇବେ ଅତି କମ୍ରେ 7 ଜଣ। ତାଛଡ଼ା ସୀମା ପୁନଃ ନିର୍ଦ୍ଧାରଣ ପରେ ଯଦି ଲୋକସଭା ଓ ବିଧାନସଭା ଆସନ ବଢ଼େ, ତେବେ ସେହି ଅନୁସାରେ ମହିଳାଙ୍କ ପ୍ରତିନିଧିତ୍ୱ ଆହୁରି ବଢ଼ିବାର ସମ୍ଭାବନା ରହିଛି। ମହିଳା ସଂରକ୍ଷଣ ଆଇନ ଆସିବା ପୂର୍ବରୁ ଏହାର ଫ୍ରେମୱାର୍କ ଚୂଡ଼ାନ୍ତ ପାଇଁ ଆସନ୍ତା 16ରୁ 18 ତାରିଖ ଯାଏଁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ।
ୱାନ୍ ଥାର୍ଡ଼ ମହିଳାଟାକୁ କେହି ବିରୋଧ କରିପାରିବେ ନାହିଁ, କିନ୍ତୁ କଥା ହେଉଛି ଖାଲି ତ କହିଦେଲେ ହେବନି ନା, ଆ ପାଇଁ ଗୋଟେ ଡିଲିମିଟେସନ୍ ଆବଶ୍ୟକତା ପଡ଼ିବ। କେଉଁ ଆସନଟା ହେବ, ଖାଲି ସେମାନଙ୍କର ହେବନି, ଆସନ ବଢ଼ିବା ସହିତ SC ST reservation ମଧ୍ୟ ବଢ଼ିବ, ତାଙ୍କର ଯେଉଁ ଅଛି ଲୋକସଂଖ୍ୟା ଅନୁପାତରେ। ତେଣୁ ଇଏ କହୁଛନ୍ତି 2011 ସେନ୍ସସ୍ ବେସିସ୍ରେ ହେବ, ବର୍ତ୍ତମାନ ଯେଉଁ ସେନ୍ସସ୍ ହେବ ତାକୁ ନେବେ ନାହିଁ।
ପୂର୍ବରୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଥିବା ବେଳେ ଲୋକସଭା ଓ ବିଧାନସଭାରେ ସମାନ ଅନୁପାତର ସଂରକ୍ଷଣ ପାଇଁ ସ୍ୱର ଉଠିଛି। 2019 ନିର୍ବାଚନ ପୂର୍ବରୁ ଲୋକସଭାରେ 33% ସଂରକ୍ଷଣ ଦେବାକୁ ସବୁ ଦଳର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଦଳୀୟ ଭିତ୍ତିରେ 7 ମହିଳାଙ୍କୁ ଲୋକସଭା ଟିକେଟ୍ ଦେଇ ମହିଳା କାର୍ଡ ଖେଳିଥିଲେ ନବୀନ। 2024 ନିର୍ବାଚନରେ ବି ସମାନ ଭାବେ 33% ଅର୍ଥାତ୍ 7 ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ତେଣୁ ନୂଆ ମହିଳା ସଂରକ୍ଷଣ ବ୍ୟବସ୍ଥା ପାଇଁ ବିଜେଡି ନିଜକୁ ଶ୍ରେୟ ଦେଉଥିବା ବେଳେ ମୋଦି ସରକାର ଆଇନ ଆଣୁଥିବାରୁ ସବୁ ଶ୍ରେୟ ବିଜେପିର ବୋଲି ଦଳ କହିଛି।
କି ମହିଳାଙ୍କୁ ରିଜର୍ଭେସନ ତ ଦିଆସରିଛି, କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଯେଉଁଭଳି ଢଙ୍ଗରେ 3 ଦିନ ଧରିକିରି ପାର୍ଲାମେଣ୍ଟକୁ ଆହ୍ୱାନ କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ହେବ, ଆଠୁ ବଡ଼ ସମ୍ମାନ ଆଜି ଯାଏ ବୋଧେ ସ୍ୱାଧୀନ ଭାରତରେ କେବେ ମହିଳାଙ୍କୁ ମିଳିନଥିଲା। ଇଏ ସବୁଠୁ ବଡ଼ ଅଧିକାର ଆଉ ବଡ଼ ସମ୍ମାନ ମହିଳାଙ୍କୁ ମିଳିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ଯେଉଁଭଳି ଭାବରେ ମହିଳାମାନଙ୍କୁ ରିଜର୍ଭେସନ୍ ଦେବା ପାଇଁ ବିଭିନ୍ନ ରାଜ୍ୟକୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ଗୁଜୁରାଟକୁ ମଧ୍ୟ ଆମର ନେତାମାନେ ଯାଇକି ଗୁଜୁରାଟରେ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କର୍ଣ୍ଣାଟକରେ ପ୍ରସ୍ତାବ ଦିଆଯାଇଥିଲା। ସବୁ ରାଜ୍ୟକୁ ଆମର ପ୍ରତିନିଧିମାନେ ଯାଇକି ନବୀନ ବାବୁ ପଠାଇଥିଲେ, ସବୁଆଡ଼େ ଆଲୋଚନା ହେଇଥିଲା। ଯାହା ହଉ ନବୀନଙ୍କ କଥା ଆଜି କାର୍ଯ୍ୟକାରୀ ହେଉଛି। ବହୁତ ଖୁସି ଲାଗିବ ଯଦି ନବୀନଙ୍କ କଥା କେନ୍ଦ୍ରରେ କାର୍ଯ୍ୟକାରୀ ହୁଏ।
ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅବଦାନ। ସେ ଏଇ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କଥା ଆସେ, ସବୁବେଳେ ତାଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ମା ଭଉଣୀମାନେ ପଞ୍ଚାୟତ ଏବଂ ପୌରପାଳିକାରେ ନିର୍ବାଚନରେ ଭାଗିଦାରୀ ରଖିପାରୁଛନ୍ତି। ତ ତାଙ୍କ ଦୂରଦୃଷ୍ଟି। ଏଠି ବିଜେପି କ'ଣ ନେଇଯିବ ଆମ କ୍ରେଡିଟ୍? ଆମେ କରିଥିବା ଭିତ୍ତିଭୂମିକୁ ସେ ନେଇକି ନାଁ ବଦଳେଇକି କ୍ରେଡିଟ୍ ନେଉଛି, ସେଟା କିଛି ବଡ଼ କଥା ନୁହେଁ।
2023 ସେପ୍ଟେମ୍ବର 20ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ପାରିତ ହୋଇଥିବା ବେଳେ 21 ତାରିଖ ରାଜ୍ୟସଭାରେ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପ ଆଉ ପାଦେ ଆଗେଇବା ପରେ ଏହାକୁ ନେଇ ଏକ ଅଜବ ବୟାନ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ କହିଛନ୍ତି, ପୁରୀ ଏୟାରପୋର୍ଟରେ ବହୁତ ଲୋକ ଇନଭେଷ୍ଟ କରିଦେଇଛନ୍ତି, ତେଣୁ ପୁରୀରେ ଏୟାରପୋର୍ଟ ହେବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ କଟକ ଚୌଦ୍ୱାର ଚାରବାଟିଆରେ ଏୟାରପୋର୍ଟ କଥା ସମସ୍ତେ ଭୁଲି ଯାଇଛନ୍ତି। ସାଂସଦଙ୍କର ଏଭଳି ବୟାନ ପରେ ବିଭିନ୍ନ ମହଲରେ ସ୍ୱର ତୀବ୍ର ହୋଇଛି। କଟକ ମେୟର କହିଛନ୍ତି, ପୁରୀରେ ବିମାନବନ୍ଦର ହେଉ, କିନ୍ତୁ ଭିତ୍ତିଭୂମି ଥିବା ଚାରବାଟିଆ ପାଇଁ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରିବା ଆବଶ୍ୟକ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ମୋଦିଜୀଙ୍କର ପୂର୍ବୋଦୟ ଭିଜନରେ ପୁରୀରେ ଏହି ବଡ଼ ଏୟାରପୋର୍ଟ କରାଯାଉଛି।
ପୁରୀର ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନ ଶୁଣନ୍ତୁ।
ବଡ଼ କଥା ହେଉଛି, ପୁରୀରେ ବହୁତ ଲୋକ ଇନଭେଷ୍ଟ କରିଦେଇଛନ୍ତି ଏବଂ ସେମାନେ ସମସ୍ତେ ମିଶିକି ଚାହୁଁଛନ୍ତି ପୁରୀରେ ଏୟାରପୋର୍ଟଟା। ଆମର ଚାରିବାଟିଆ ପାଖରେ କେହି ଇନଭେଷ୍ଟ ଆକୁ ଆଭଏଡ କରିପାରିବେନି। ଏହାର ଆବଶ୍ୟକତା ଆଜି ନହେଲେ କାଲି ନିଶ୍ଚିତ ଭାବରେ ସେ ଜାଗାଟିକୁ ବ୍ୟବହାର କର।
ସାଂସଦଙ୍କ କହିବା କଥା, ସମସ୍ତେ ଚାହୁଁଛନ୍ତି ପୁରୀରେ ଏୟାରପୋର୍ଟ ହେଉ, କାରଣ ପୁରୀରେ ବହୁତ ଲୋକ ଇନଭେଷ୍ଟ କରିଛନ୍ତି। କିନ୍ତୁ କଟକ ଚୌଦ୍ୱାର ପାଖ ଚାରିବାଟିଆ ବିମାନ ବନ୍ଦର ପ୍ରସ୍ତାବକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଚାରିବାଟିଆରେ କାର୍ଗୋ ହବ୍ ସହ ପ୍ରତିରକ୍ଷା ଉତ୍ପାଦନ ୟୁନିଟ୍ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଆଜି ନହେଲେ କାଲି ଏଠାରେ ବେସାମରିକ ବିମାନ ବନ୍ଦରର ଆବଶ୍ୟକତା ପଡ଼ିବ ବୋଲି ସାଂସଦ କହିଛନ୍ତି।
ଯୋଉଟା ଚାରବାଟିଆରେ ଆମେ କରିବା ପାଇଁ ଚାହୁଁଛେ, ଯୋଉ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟିକି ମଧ୍ୟ ତାହା ଅଣାଯାଇଛି, ଚାରବାଟିଆ ହେବ ଇଣ୍ଡିପେଣ୍ଡେଣ୍ଟଲି କାର୍ଗୋ ହବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଶେଷ ଧ୍ୟାନ ରହିଛି ପୁରୀରେ।
ଏଠି ପୁରୀ ରହିଲେ ଅସୁବିଧା କ'ଣ ଅଛି? ଦେଖନ୍ତୁ, କେନ୍ଦ୍ର ସରକାର ସବୁବେଳେ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ପୂର୍ବ ଭାରତର ଉଦୟ ହେଲେ ଭାରତବର୍ଷର ବିକାଶ ଜଣାପଡ଼ିବ। ତେଣୁ ଇଏ ଗୋଟେ ତା'ର ପାହାଚ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ସେଠି ଆଉ ଗୋଟେ ହଉ, ସେଠି ଆଉ ଗୋଟେ ହଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଇଟା ନିହାତି ହଉ।
ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମତି ମିଳିଯିବା ପରେ ଏହି ପ୍ରକଳ୍ପ କାମ ଏବେ ଆଗେଇ ଚାଲିବ। ଚାରିବାଟିଆ ଏସ୍ଆର୍ସି ବିମାନ ବନ୍ଦର ଆଶା ଏକ ପ୍ରକାର ମଉଳି ଯାଉଛି କହିଲେ ଭୁଲ ହେବନି। ସାଂସଦ ଭର୍ତ୍ତୃହରିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ପୁରୀରେ ବିମାନ ବନ୍ଦର ହେଉ, କିନ୍ତୁ ଚାରିବାଟିଆରେ କାର୍ଗୋ ୟୁନିଟ୍ ନୁହେଁ, ଅନ୍ତର୍ଜାତୀୟ ବିମାନ ବନ୍ଦର ହେବା ଜରୁରୀ।
ରାଜ୍ୟ ସରକାର ବିଚାର କରନ୍ତୁ, ଚାରବାଟିଆ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏୟାରପୋର୍ଟ ହେବା ଦରକାର। ଭିତ୍ତିଭୂମି ଅଛି, ପଇସା ଖର୍ଚ୍ଚ ଦରକାର ନାହିଁ, ଜାଗା ଆକ୍ୱିଜିସନ ଦରକାର ନାହିଁ, କିଛି ନାହିଁ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ରହୁଛି ଚାରବାଟିଆ, ଯେହେତୁ ସେକେଣ୍ଡ ୱାର୍ଲଡ ୱାରରେ ଗୋଟେ ସାମରିକ ଘାଟି ଭାବରେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲା ଚାରବାଟିଆ।
ଭିତ୍ତିଭୂମି ଦୃଷ୍ଟିରୁ ଚାରବାଟିଆରେ ଏୟାରପୋର୍ଟ ନେଇ ସମସ୍ତ ସୁଯୋଗ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ ଅପରେସନ ଲୋଟସ୍ ଏବେ ଜୋରଦାର ହେଉଛି। ବିଜେଡିର ବହୁ ପ୍ରଭାବଶାଳୀ ନେତା ଏବେ ବିଜେପିରେ ସାମିଲ ହେଉଛନ୍ତି। ବିଗତ 2 ମାସ ଭିତରେ 4ଟି ବ୍ଲକ ଅଧ୍ୟକ୍ଷଙ୍କ ସହିତ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଏବେ ବିଜେପିରେ ମିଶି ସାରିଛନ୍ତି। ଏବେ ମଣ୍ଡଳ ଦମ୍ପତି ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତକାଲି ମଣ୍ଡଳ ଦମ୍ପତିଙ୍କୁ ବିଜେଡିରୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ସେମାନେ ଏବେ ବିଜେପିର ହାତ ଧରିପାରନ୍ତି ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲାରେ ବିଜେପି ସଂଗଠନ ପାଇଁ ଇଏ ଆହୁରି ଶକ୍ତି ଯୋଗାଇପାରେ। ସେପଟେ ବିଜେଡିର ସଂଗଠନ ଭାଙ୍ଗିବାକୁ ନେଇ, ବିଜେଡିର ନେତା ଦଳ ଛାଡ଼ିବାକୁ ନେଇ ବିଜେଡିର ନେତାମାନଙ୍କ ଭିତରେ ୟାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଦଳୀୟ ନେତାମାନେ ଏକାଠି ବସି ଆଲୋଚନା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରୁଛି। ତାର ଭିତରେ ଭଦ୍ରକରେ ଏ ବଡ଼ ଧରଣର ଅପରେସନ ଲୋଟସ୍ କଥା କୁହାଯାଉଛି।
ଭଦ୍ରକ ଜିଲ୍ଲାରେ ବିଜେପିର ବଡ଼ ଅପରେସନ, ଖାଲି ହେବାରେ ଲାଗିଛି ବିଜେଡି କ୍ୟାମ୍ପ। 4 ବ୍ଲକ ଅଧ୍ୟକ୍ଷ ସାମଲ ସନ୍ସଙ୍କ ପରେ ମଣ୍ଡଳ ଦମ୍ପତି। ମନମୋହନଙ୍କ ଗୋଟି ଚାଳନାକୁ ନେଇ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଜିଲ୍ଲା ଭଦ୍ରକରେ ଅପରେସନ ଲୋଟସକୁ ଜୋରଦାର କରିଛନ୍ତି। ଜଣକ ପରେ ଜଣେ ବିଜେଡିର ଟପ୍ ଲିଡର ବିଜେପିରେ ମିଶୁଛନ୍ତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିଜେଡି ସସ୍ପେଣ୍ଡ କରିବା ପରେ ଏହି ଦମ୍ପତି ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଛି। ମନମୋହନ କହିଛନ୍ତି, ଯେଉଁମାନେ ବିଜେପିକୁ ଆସିବା ନେଇ ଆଗ୍ରହ ପ୍ରକାଶ କରିବେ ସେଥିପାଇଁ ଦ୍ୱାର ଖୋଲା ଅଛି। ବିଜେପିର ମିଶନ ଭଦ୍ରକ କି ଉତ୍ତର ଓଡ଼ିଶା ନୁହେଁ, ପୁରା ଓଡ଼ିଶା।
ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଭଲ କାର୍ଯ୍ୟକର୍ତ୍ତା, ଉଚିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ଦଳରେ ନିଆଯିବ। ସବୁ ଓଡ଼ିଶା, ପୁରା ଓଡ଼ିଶା, ପୁରା ଓଡ଼ିଶା ନୁହେଁ।
କିଛିଦିନ ତଳେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ଓ ପ୍ରଣତିକାନ୍ତ ବିଜେପିରେ ସାମିଲ ହୋଇଥିଲେ। ତା ପୂର୍ବରୁ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ସୁମତି ମଧ୍ୟ ପଦ୍ମ କ୍ୟାମ୍ପକୁ ଡେଇଥିଲେ। 2024 ନିର୍ବାଚନ ପୂର୍ବରୁ ସୁଧାଂଶୁ ନାୟକ ଓ ବାଣୀକଲ୍ୟାଣ ମହାନ୍ତି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଏସବୁ ଭିତରେ ମଣ୍ଡଳ ଦମ୍ପତି ବିଜେପିରେ ଯୋଗଦେବା ଚର୍ଚ୍ଚା ଜୋର ଧରିଛି।
ଯଦି ମୁଁ ବିଜେଡି ଛାଡ଼ିଥାନ୍ତି, ବିଜେପିରେ ଯୋଗଦାନ କରିଥାନ୍ତି, ତାହେଲେ କହିଥାନ୍ତେ ମୁଁ ଦଳକୁ ବେଇମାନି କଲି। କିନ୍ତୁ ଦଳ କାହିଁକି ମୋତେ କାଢ଼ିଥିଲା ସେ ଦଳ ଉତ୍ତର ଦେବ। ଆଜି ଦୁର୍ଭାଗ୍ୟବଶତଃ ଭଦ୍ରକର ବିଜୁ ଜନତା ଦଳ ଦିନକୁ ଦିନ ଭୁଶୁଡ଼ି ଯାଉଛି। ୟା ପରେ ମୁଁ ଭାବୁଛି ହଜାର ହଜାର ଲୋକ, ହଜାର ହଜାର ସମର୍ଥକ ଯେ ଦଳ ଛାଡ଼ିବେ। ଆଗାମୀ ଦିନରେ ଜନସାଧାରଣଙ୍କ ମତ ନେଇ, ଜନସାଧାରଣଙ୍କ ନେଇ ନୂଆ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ରାଜନୀତି ସମୀକ୍ଷକଙ୍କ ମତରେ ପୁରା ରାଜ୍ୟରେ ଅପରେସନ ଲୋଟସକୁ ଯଦି କେହି ସଫଳ କରୁଥାନ୍ତି, ତା ପଛରେ ମନମୋହନଙ୍କ ବଡ଼ ଭୂମିକା ରହିଛି।
ଏଣ୍ଟାୟାର ଦଳ ଧୀରେ ଧୀରେ ଏଇ ଦୁଇ ଜଣ ନେତାଙ୍କ ସପକ୍ଷରେ ପାଖରେ ଛିଡ଼ା ହେବାକୁ ଆରମ୍ଭ କଲାଣି। ଏଇ ଯେଉଁ ସୂଚନା ମିଳୁଛି ଏବଂ ସେଇଟା ମନମୋହନ ସାମଲ କେତେବେଳେ ଆହୁରି କରିପାରିବେ ନା ତାଙ୍କ ପାଇଁ ପରୀକ୍ଷା, ପ୍ରକୃତ ପରୀକ୍ଷା ହେବ। ଗତ ନିର୍ବାଚନ ତାଙ୍କ ନେତୃତ୍ୱରେ ହେଇଛି ବୋଲି କହିବା ମୁଁ କହିପାରିବି ଗୋଟେ ଦୃଷ୍ଟିରୁ 2024, କିନ୍ତୁ ସେ ତାଙ୍କର ପ୍ରକୃତ ପରୀକ୍ଷା ପଞ୍ଚାୟତ ନିର୍ବାଚନ ହେବ।
ବିଜେଡିରୁ ମଣ୍ଡଳ ଦମ୍ପତିକୁ ନିଲମ୍ବନ କରାଯିବା ବିଜେପି ପାଇଁ ହୋଇଛି ଫାଇଦା। ଆଗକୁ ଉତ୍ତର ଓଡ଼ିଶାରେ ଅପରେସନ ଲୋଟସକୁ ଆହୁରି ବ୍ୟାପକ କରିବା ପାଇଁ ଦଳ କରୁଛି ବଡ଼ ପ୍ଲାନ୍।
ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିଗତ କିଛି ଦିନ ହେଲାଣି ଲାଗି ରହିଛି କାଳବୈଶାଖୀ ବର୍ଷା। ଉତ୍ତରରୁ ପଶ୍ଚିମ ଉପକୂଳରୁ ସବୁଠି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଆଉ କୁଆପଥର ମାଡ଼ ହେଉଛି। ବଲାଙ୍ଗୀର ଆଉ ଆଠଗଡ଼ରେ ବ୍ୟାପକ ଭାବରେ ପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଅମଳ ବେଳେ ମକା ଚାଷ ଉଜୁଡ଼ି ଯାଇଥିବା ବେଳେ କୋବି, ବାଇଗଣ, କଲରା ଆଉ ଝୁଡ଼ଙ୍ଗ ପରି ପରିବା ଚାଷ ଏବେ ଛିନଛତ୍ର ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ କୂଳ।
କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଏଭଳି ହୋଇପାରେ, ଏହା ବଲାଙ୍ଗୀରବାସୀ କେବେ କଳ୍ପନା କରିନଥିଲେ। ଆଉ କୁଆପଥର ମାଡ଼ରେ କେମିତି ଫସଲ ଉଜୁଡ଼ି ଯାଇଛି ତାର ଚିତ୍ର ଦେଖନ୍ତୁ। ଏ ହେଉଛି ବେଲପଡ଼ା ବ୍ଲକ କଂସାପଲା ଗାଁର ଦୃଶ୍ୟ। ଉଜୁଡ଼ି ଯାଇଛି ପରିବା ଫସଲ। କୁଆପଥର ମାଡ଼ରେ ଛିନଛତ୍ର ହୋଇଯାଇଛି କୋବି, ବାଇଗଣ, ପିଆଜ, ତରଭୁଜ ଚାଷ।
21,000 କୋବି ଜଗେଇଛେଁ ତ ଖାଲି ଗୁଟେ ଦିନ ବିକିଥିଲି, ଆରୁ କାଲି ଯେନ୍ କ୍ଷୟକ୍ଷତି ହେଇକିରି ମୋର୍ 21,000 ଗଛ କ୍ଷତି ହେଇଯାଇଛି।
ସେମିତି କୋବି ଚାଷ କରିଥିଲି ଆଜ୍ଞା, ତ ଠିକ୍ଠାକ୍ ଥିଲା, କିନ୍ତୁ ବର୍ଷା ପ୍ରଚୁର ପରିମାଣ ହେବା ଦ୍ୱାରା କୁଆପଥର ମାଡ଼ ହେଲା ବେଶୀ। କୁଆପଥର ମାଡ଼ ହେବା ଦ୍ୱାରା ପୁରା ସମାନ ହେଇଗଲା ଆଉ ତାର ବହୁତ ନୁକସାନ ବି ହେଇଛି।
କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଚାଷୀଙ୍କ ପାଇଁ କାଳ ହୋଇଛି କାଳବୈଶାଖୀ। କୁଲାଇଲୋ, ଈଶ୍ୱରା, ଦୋରଡ଼, ଚୁନାପଦା, ଗୋପୀନାଥପୁର, ଗୁଡୁପଦା ଏବଂ ଇଚ୍ଛାପୁର ଅଞ୍ଚଳରେ ମକା ଚାଷ ପୁରା ନଷ୍ଟ ହୋଇଯାଇଛି। ଆଉ ଅଳ୍ପ ଦିନ ପରେ ମକା ଅମଳ ହୋଇଥାନ୍ତା, ତା ପୂର୍ବରୁ କୁଆପଥର ମାଡ଼ରେ ମକା ଫସଲ ଛିନଛତ୍ର ହୋଇଯାଇଛି। ସେହିପରି ଝୁଡ଼ଙ୍ଗ, ପୋଟଳ, କଲରା ଭଳି ପରିବା ଚାଷ ବି ଉଜୁଡ଼ି ଯାଇଛି କୁଆପଥର ମାଡ଼ରେ।
ଚାଷ ତ କ୍ଷୟକ୍ଷତି ସବୁ ହେଇଯାଇଛି। ମକା, ବୋଦି ଆଉ ଭେଣ୍ଡି, ବାଇଗଣ ଆଉ କାକୁଡ଼ି, କଲରା ସବୁ ତ ଯାଇଛି। ଆଉ ମକା ଆଉ ବୋଦି କିଛି ନାହିଁ, ସବୁ ପୁରା ପାରି ଦେଇଛି ତଳେ, ଆଉ ହବାର କିଛି ନାହିଁ ସମ୍ଭାବନା।
କାହାର ମକା ବାହାରୁଛି, କାହାର ପୋଟଳ କଷି ହେଉଛି, କାହାର ଭେଣ୍ଡି କଷି ହେଉଛି, ସବୁ ବାଡ଼େଇଦେଲା। କଲରା, ଭେଣ୍ଡି, ଜହ୍ନି ଯାହା ଥିଲା ଯୁଆଡ଼େ, ଆଉ କିଛି ନାହିଁ। ଗଛ ପତ୍ର ସବୁ ଭାଙ୍ଗିକି ନଷ୍ଟ କରିଦେଲା। ଆଉ ସରକାର ଯାହା ଆମ କଥା ବୁଝିକି ଯାହା କିଛି ଆମକୁ ଯାହା ସର୍ଭେ କରିକି ଯାହା ଇଏ ଦେବେ ଆମକୁ, ସେ ଚଳିବୁ, ନହେଲେ ଆମେ ଉପାସ ରହିଲୁ, ଆଉ କ'ଣ କରିବୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବି କୁଆପଥର ବର୍ଷା ଧାନ ଫସଲକୁ ପ୍ରଭାବିତ କରିଛି। କିଛି ଅଞ୍ଚଳରେ ଧାନ ଚାଷ ହୋଇଥିବାରୁ ଥୋଡ଼ ଧରି ଆସୁଥିଲା। କୁଆପଥର ମାଡ଼ରେ ଥୋଡ଼ ନଷ୍ଟ ହେବା ଆଶଙ୍କା ଉପୁଜୁଛି।
ଅଦିନିଆ ବର୍ଷା ଆଉ କୁଆପଥର ମାଡ଼ ନିଶ୍ଚିତ ଭାବରେ ଚାଷୀଙ୍କୁ ତ ଦୋହଲାଇ ଦେଇଛି। ଅପରପକ୍ଷରେ ଯଦି କହିବା କି ବର୍ତ୍ତମାନ ଯେହେତୁ ଧାନ ଗର୍ଭାବସ୍ଥାକୁ ଆସୁଛି, ଆଉ କିଛି ଦିନ ପରେ ଧାନ ସବୁ ଗଛରେ ଫଳିଥାନ୍ତା, ସେହି ସମୟରେ ଯଦି କହିବା କି କାଳବୈଶାଖୀର କଳାର ରୂପ ନିଶ୍ଚିତ ଭାବରେ ଚାଷୀଙ୍କୁ ଦୋହଲାଇ ଦେଇଛି।
କୁଆପଥର ମାଡ଼ରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଙ୍ଗଳପୁର, ଗୁଳୁଦିପସି, ସାଧୁପଡ଼ା, ସ୍ୱାମ ଅଞ୍ଚଳର 100ରୁ ଅଧିକ ଘର ଛପର ଭାଙ୍ଗିଯାଇଛି। କିଛି କାର୍ ବି କ୍ଷତିଗ୍ରସ୍ତ ହୋଇଛି।
ଆମର ଘର ଦ୍ୱାର ସବୁ ଭାଙ୍ଗିକିରି ଚୁରମାର ହେଇଯାଇଛି ଆଉ ଚୂଳ ପରିସ୍ଥିତି ସବୁ ଯାଇଛି ଭାଙ୍ଗି।
କେମିତି?
ଆମେ କୋଉଠି ରହିମୁ?
କ'ଣ
ଆମକୁ ଚିନ୍ତା ଲାଗୁଛି।
ଆମେ କିଛି ସାହାଯ୍ୟ ମାଗୁଛୁ ଆଉ ରହିବା ପାଇଁ। ଯଦି ରାତିରେ ଏମିତି ବର୍ଷା ହେଲା, ଛୁଆ ଛୁଇ ଧରିକି ଆମେ କୋଉଠି ରହିବୁ?
ତହସିଲଦାର କ'ଣ କହିଲେ?
କହିଲେ ଘର ଘରକା ଯାଇକି ଆମେ ଇନକ୍ୱାରି କରିବୁ, ତାପରେ କିଛି ସାହାଯ୍ୟ କରିବୁ।
ବାଲେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ଆଠଗଡ଼ରୁ ସୁଶାନ୍ତ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।